କାହିଁକି? କଣ ହେଇଛି?
ପଚାର ସେଇଟାକୁ।
ଏଇ, କଣ ହେଇଛି? ଆରେ, କିଛି କହୁନ କାହିଁକି? କଣ ହେଇଛି କୁହ।
ଏ ରାଧା, ଏମାନେ ସମସ୍ତେ ତମକୁ ଶବ ବୋଲି କହୁଛନ୍ତି। ଆରେ, ତମେ କହିଲ, ମୁଁ ବଞ୍ଚି ଥାଉ ଥାଉ ତମ କଣ କେତେବେଳେ ଶବ ହେଇପାରିବ?
ଏଇ, ସେମାନେ ତ କିଛି ଭୁଲ କହୁନାହାନ୍ତି। ଆରେ, ମୁଁ ପୁରା ଅଳପ ଦିନର ଯାତ୍ରୀ, ଜାଣିଛ ମୋହନ? ମୋ ପାଇଁ ଆର ପାରିରେ ଘର ତୋଳା ସରିଲାଣି। ଆଉ କେତେ ଦିନ ବଞ୍ଚିବି ମୁଁ? କାହିଁକି ତମେ ମୋ ପଛରେ ଲାଗିଛ କହିଲ? କାହିଁକି ଲାଗିଛ?
ରାଧା, ଶେଷରେ ତମେ ବି ସେଇଆ କହିଦେଲ ନା? ତାହେଲେ ଠିକ ଅଛି। ଆରେ, ତମେ ଏକା କାହିଁକି? ଚାଲ ଚାଲ, ଆମେ ଦି ଜଣ ଯାକ ସାଥୀ ହେଇ ମରିଯିବା, ଚାଲ।
ନା।
ବୋଉ, ଏ ବୋଉ।
ଆରେ, ତନ୍ତ୍ରୁବୋଧ ଦମ୍ପତି ବଞ୍ଚି ଥାଉ ଥାଉ ତା ଘରୁ ତା ବଡ଼ ପୁଅ ବୋହୂଙ୍କର ଶବ ଉଠି ପାରିବନି।
ନା, ଯମଦୂତ ତ।
ଆରେ, ଦିନେ ଯୋଉ ବଡ଼ ପୁଅ ବୋହୂ ମୁଁ ମଲା ବେଳେ ମୋ ପିଣ୍ଡଦାନ ବାଢି ମୋ ଅତୃପ୍ତ ଆତ୍ମାକୁ ମୋକ୍ଷ ପ୍ରଦାନ କରିବେ, ଆରେ ମୁଁ କେମିତି ସେମାନଙ୍କ ପିଣ୍ଡ ପ୍ରସ୍ତୁତିରେ ସହଯୋଗ କରିବି? ବରଂ ମୋ ବୋହୂକୁ ଭଲ କରିବାକୁ ପଡ଼ିଲେ ମୁଁ ଏ ଘର ଦ୍ୱାର ସବୁ ବିକ୍ରି କରିଦେଇପାରେ।
ନାଇଁ ବାପା, ଆପଣ ସେ ଭୁଲ କରନ୍ତୁନି ବାପା।
କି ବାବା?
ଯାଇ ପଳେଇଲାଣି।
ବାପା, ଆପଣ କାହିଁକି ମୋ ପାଇଁ ଚିନ୍ତା କରୁଛନ୍ତି କହିଲେ? ମୋ ପାଇଁ ଆପଣ ଘର ଦ୍ୱାର ସବୁ ବିକ୍ରି କରିଦେଲେ ଆମେ ରହିବା କୋଉଠି ବାପା? ଖାଇବା କଣ, ବଞ୍ଚିବା କେମିତି? ଜାଣିଛ ନା ବାପା, ମୁଁ ଗୋଟେ ସପନ ଦେଖିଛି। ଦିନେ ଶାଶୁ ଘରକୁ ଆସିବା ପାଇଁ ବାପ ଘର ଏରୁଣ୍ଡି ବନ୍ଧ ନେଇ ମୋ ଶାଶୁ ଘର ବୋହୂ ହେଇଥିଲି। ଆଉ ଏବେ ଐଶ୍ୱ ଲକ୍ଷ୍ମୀ ହେଇ ଅୟ ଡୁଙ୍ଗୁରା ପିଟି ପିଟି ମୋ ଶାଶୁ ଘର ଏରୁଣ୍ଡି ବନ୍ଧ ଦେଇ ମଶାଣିକୁ ଚାଲିଯିବି ବାପା।
ଏ ରାଧା, ଏ ତମେ କଣ ପାଗଳି ହେଇଗଲ ନା କଣ? ହାଁ? ସାତ କଳସ ଆଠ ଦୀପ ଅମନିଆକୁ ସାକ୍ଷୀ କରି ଏଇ ତମେ ପରା ମତେ କଥା ଦେଇଥିଲ, ଆମେ ଦି ଜଣ ବଞ୍ଚିବା ଏକାଠି ଆଉ ମରିବା ବି ଏକାଠି। ହେଲେ ଆଜି ତମେ ମତେ ଅଧା ବାଟରେ ଛାଡ଼ି ଚାଲିଯିବା ପାଇଁ କହୁଛ?
ଠକି ଦେଇଛି ମୁଁ। ଏ ରାଧାକୁ ଜୀବନ ସାଥୀ କରି ତମେ ବି ଠକି ଗଲ। ଏ ସଞ୍ଜ ସଳିତାକୁ ନିଜର କରି ତମେ ହାରିଗଲ ମୋହନ। ଏ ମୋହନ, ଏବେ ବି ସମୟ ଅଛି। ମୋ ହାତର ଶଙ୍ଖା କାଢି, ମଥାର ସିନ୍ଦୁର ନେଇ, ଏ ମଙ୍ଗଳସୂତ୍ର ନେଇ ତମେ ଆଉ କାହାକୁ ପିନ୍ଧାଇ ଦିଅ।
ନା,
ଅନ୍ତତଃ ପକ୍ଷ ମୁଁ ମରିବା ପୂର୍ବରୁ ତମ ସହିତ ଆଉ କାହାର ହାତ ଗଣ୍ଠି ଦେଖିଲେ ମୁଁ ଶାନ୍ତିରେ ମରିପାରେ।
ନାହିଁ ରାଧା, ନାହିଁ। ଏ ମୋହନ କେବଳ ରାଧାର, ରାଧା ବ୍ୟତୀତ କାହାର ହେଇପାରିବନି, କାହାର ହେଇପାରିବନି।
ଏତେ ସପନକୁ ରାତି ନାହିଁ ମୋହନ। ଆରେ, ତମେ କଣ ଜାଣିନ, ବିଧାତା ପାଞ୍ଜିରୁ ପରା ମୋ ଆୟୁଷଟା ସରି ସରି ଆସିଲାଣି।
ଠିକ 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 କଥା କହିଛି ମୋ ମା। ଏ ମୋ ନା ସାଢେ କୁଆଡେ ପଳେଇ ଯାଉଛୁ? ଏଠିକି ଆ, ମୁଁ ବୁଝେଇ ଦଉଛି। ଦେଖେ, ରାଧା ଯାହା କହିଲା ଠିକ। ସେ କେଇଟା ଦିନ ବଞ୍ଚିବ କହିଲୁ? ତୁ ତାକୁ ତା ବାପ ଘରେ ଛାଡ଼ି ଦେଇଆ। ସିଏ ତ ତା ମନ କଥା ଖୋଲିକିରି କହିଦେଲା। ତାପରେ ମୁଁ ତୋ ପାଇଁ କଣ ଝିଅର ଅଭାବ ରଖିବି? ଏ ନୂଆ ଗାଁ ସାରା ମାତି ଦେବି, ବଢିଆ ସୁନ୍ଦରିଆ ଝିଅଟେ ନେଇ ଆସିବି। ମୋଟା ଯୌତୁକ ସାଙ୍ଗରେ ମୋଟା ଟଙ୍କା ବି ମିଳିବ। ରାଜି ହେଇଯା, ରାଜି।
କୁନ୍ତଳା, ଆରେ ମଲା ବେଳେ କଣ ଟଙ୍କାଟା ମଶାଣିକି ନେଇକି ଯିବ? ଯେତେବେଳେ ଦେଖିବ ଖାଲି ଟଙ୍କା ଟଙ୍କା ଟଙ୍କା।
ଆହାଲୋ,
ଟଙ୍କା ଛଡା ତମେ ଆଉ କିଛି ଚିହ୍ନିଲନି।
ନା, ଜମା ଇଚ୍ଛା ନଥବ ଭାଗ ନବାକୁ, ଗାମୁଛା ପକେଇ ଚାଲି ଆଇଲେ।
କୁନ୍ତଳା।
କଣ?
ଆରେ, ମୁଁ ଏବେ ଗୋଟେ କଥା ଭାବିଛି।
କଣ ଭାବିଛ? ସପନ?
ଆରେ, ତମେ ତ ବୁଢୀ ହେଲଣି।
ଆଁ?
ପାନ ଖାଇ ଖାଇ ତମ ପାଟିରୁ ଦୁର୍ଗନ୍ଧ ବାହାରିଲାଣି। ସେଥିପାଇଁ ତମକୁ ନେଇ ତମ ବାପ ଘରେ ଛାଡ଼ି ଦେଇ ମୁଁ ଆଉ ଗୋଟେ ବାହା ହେଇଛି।
କାହିଁକି ବା?
ଆରେ, ଏମିତିରେ ବି ତମଠୁ କୋଉ କମ ବୟସର ଝିଅ ମତେ ଅତି ସହଜରେ ମିଳିଯିବେ।
ମନକୁ ଆଉ।
କହିଲ, ଆରେ ମୁଁ ଏବେ ବି ଟଙ୍କା 22,000 ପେନସନ ପାଉଛି।
ଏଇଆ, କାହିଁକି ବା ମୁଁ ଥାଉ ଥାଉ ତମକୁ କାହିଁ ଝିଅ ଦେବେ କହିଲ? ତା ଛଡା ମୁଁ କଣ ଅସୁନ୍ଦରୀ ନା ମତେ ରୋଗ ହେଇଛି?
ନା, ଆରେ କିଏ କହିଲା ତମେ ଅସୁନ୍ଦରୀ ବୋଲି? ଏ ବୟସରେ ଓଠରେ ଲିପଷ୍ଟିକ ମାରି ତମେ ଯେମିତି ବେଣୀ ଛାଟି ଚାଲୁଛ, ପୁରା ତ 16 ବୟସୀ ଆଉ।
ଏଇଠି ବା, ଏଇଠି।
ବୋଉ ମୋ 16 ବୟସିଆ।
ଏଇଠି ଆ, ମୋ କଥା ଶୁଣବା। ତମ ମନରେ ଏଇଆ ଥିଲାଟି, ମତେ ଆଗରୁ କହିଲନି। ହେଇଠି ଏ ନୂଆ ଗାଁ ସାହିରେ ନୁହଁ, ସମସ୍ତେ ମତେ ସୁନ୍ଦରୀ ବୋଲି କହନ୍ତି ପରା। ହଁ ବା, ଆଉ ସେଇଥିପାଇଁ ଏ ଯୋଉ ରିତେଶ ମୋ ପୋଷ୍ଟର ଏ ଗାଁ ସାରା ବାଡେଇ ଦେଇଛି।
ଛି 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 ଛି, ଏ ଲଜ୍ଜା ସରମ ସବୁ ପୋଡ଼ି ଖାଇଲଣି। ଆରେ ଦିଟା ଭେଣ୍ଡିଆ ପୁଅ, ସେଥିରେ କଣ ମାର ଷ୍ଟାଇଲ ଭାଙ୍ଗୁଛି? ଖାଲି କଣ ସେତିକି? ଏ ସାବତ ମାର ରୋଗଟା ଯେତେ ଯାହା କଲେ ବି ଭଲ ହଉନି।
ଏଇଠି ଅନେଇଲ, ମୁଁ ଭୋଳା ଝୁଅ କୁନ୍ତଳା, ଭଲରେ କହିଲେ ମା ମଙ୍ଗଳା। ଟିକେ ଏପଟ ସେପଟ କରି କହିଲେ ସମସ୍ତଙ୍କୁ କରିଦେବି ଲଙ୍ଗଳା।
ବୁଝିଲ ବାପା, ବୁଢା ହେଲଣି, ସେଥିପାଇଁ ତମ ବ୍ରେନର ଶିରା ପ୍ରଶିରା କାମ କରୁନି, ସେଥିପାଇଁ ତମ ମୁଣ୍ଡଟା କାମ ଦଉନି କାମ। ହଉ ଦେଖିବି କେତେ ଦିନ ତମେ ହାଫ ଡେଡ୍ ବଡିଟାକୁ ଏ ଘରେ ସାଇତି ରଖିବ। ଆବେ ମନେ ରଖ, ମୁଁ ଜୀବନ ଚମ୍ପତି, ଓଇ ଗହଟ ହବ ଆଣିଦେବି ବିପତ୍ତି ବେ।
ବାବୁରେ, ଆରେ ବତାସକୁ ସାମ୍ନାରେ ଦେଖି ଡରିଯିବାଟା ଉଚିତ ନୁହେଁ ରେ। ବରଂ ତାକୁ ସାମ୍ନା କଲେ ସବୁ କିଛି ସମସ୍ୟାର ସମାଧାନ ହେଇଯିବ। ଆଉ ଯଦି ବିଚଳିତ ହୋଇ କିଛି ଭୁଲ ନିଷ୍ପତ୍ତି ନେଇଯାଅ, ଶେଷରେ ଅନୁତାପ ନିଆଁରେ ସାରା ଜୀବନ ଜଳିବାକୁ ପଡ଼ିବ। ବରଂ ଚିନ୍ତା କର, ବୋହୁମାର ବ୍ରେନ୍ ଟ୍ୟୁମର ଅପରେସନ ପାଇଁ 4 ଲକ୍ଷ ଟଙ୍କା କୋଉଠୁ ଆସିବ? ଆରେ ତୁ ଟିକେ ଭଲ ଭାବରେ ଚିନ୍ତା କର ରେ ମୋହନ, ତୁ ଟିକେ ଭଲ ଭାବରେ ଚିନ୍ତା କର।